ବେସନ ଏପଟେ ଆମର ଗୁଡ଼ା ଚାଲିଛି। ଛୁଆ ତାର ବେସନ, ଭୃସଙ୍ଗ ପତ୍ର, ଲଙ୍କା ଫଙ୍କା, ଲୁଣ ଫୁଣ ସବୁ ରେଡ଼ି କରିଛି। ବର୍ତ୍ତମାନ ଆମର ପଡ଼ିଲା ଏଟା ପିଆଜି, ପିଆଜି ପଡ଼ିଲା। ଆଉ ଆଳୁଟା ଏଠି, ଆଳୁ ପକୋଡ଼ା ଏଠି ହେଇଛି, ପିଆଜି ଏଠି ପଡ଼ିଲା। ଏଟା ହେଲା ଆମର ଆଳୁ ପକୋଡ଼ା। ତୁ ଟିକେ ଟେଷ୍ଟ କରନା, ଟେଷ୍ଟ କର, ତୁ ଟିକେ ଟେଷ୍ଟ କର, କେମିତି ଲାଗୁଛି, କେମିତି ଲାଗୁଛି? କଞ୍ଚା ଲଙ୍କା ସେଟା ନା। ଏଟା ହେଲା ଆଳୁ ପକୋଡ଼ା। ହେଇନାହାନ୍ତି ନା ପଖାଳ ସାଙ୍ଗରେ ବାପା ଛୁଆ ତାର ଖାଉଛୁ ଆଳୁ ପକୋଡ଼ା ଆଉ ପିଆଜି ପକୋଡ଼ା। ଏପଟେ ବି ତାଙ୍କର ଖାଉଛନ୍ତି ପଖାଳ, ଆଉ ମୋତେ ଏଇଟା ଦେଇଛନ୍ତି ଟେଷ୍ଟ କରିବା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ 4ଟା ଖଣ୍ଡେ ଟାଇମ୍ ହେବ। ଆଜି ବର୍ଷା ପାଗ ବି ଛାଡ଼ି ଦେଇଛି। ଘର ଆମେ ଟିକେ ରହିଛେ, ବିଲ କାମ ବି ସାରି ଦେଇଛେ। ଆଉ ଘର ପାଖରେ ଛୁଆ ତାର ଏଟା ତାର କଣ୍ଟା, ବଂଶୀ କଣ୍ଟା ବନେଇ ଦେଇଛି, ମାଛ ଧରିବ ଗଡ଼ିଆର। ଆଉ ଏପଟେ ଚାଲିଛି ସଜବାଜ। ଏଠି ତାର ଛୁଆ ତାର ଇଏ କରୁଛୁ, କିସ ପକୋଡ଼ି କରୁଛୁ, ଛଣା ଛଣି କିସ କରିବ। ଆଳୁ ତାର କାଟି ଦେଇଛି ପୁରା ଫିସ୍ ଫିସ୍ କରିକି। ଏଇ ସବୁ ଆଳୁ ଏଟା କିସ କରାଯିବ?
ପକୁଡ଼ି।
ଆଳୁ ପକୋଡ଼ି କରିବ। ଏଠି ତାର ପିଆଜ କାଟୁଛୁ।
ପିଆଜି ଏଇଟା।
ପିଆଜି ପକୋଡ଼ି ନା ଆଳୁ ପକୋଡ଼ି?
ପିଆଜି ଆଉ ଆଳୁ ପକୋଡ଼ି।
ପିଆଜି ଆଉ ଆଳୁ ପକୋଡ଼ି। ଏଟା ଖାଲି ପିଆଜ କାଟି ଦେଇଛି ଗୋଟେ ଗିନାର, ଏଟା ଆଳୁ, ପିଆଜି ଆଉ ଆଳୁ ପକୋଡ଼ି କରିବ। ଆଉ ଦେଖିବା କେମିତି ତାର ପକୋଡ଼ି କରୁଛି ଛୁଆ। ବର୍ଷା ପାଗର ବଡ଼ ଜୋର ମନ ହେଉଛି ଖାଇତେ। ଆଉ ବେସନ ଫେସନ ସବୁ, ତେଲ ଫେଲ ସବୁ ଆଣିକି ରେଡ଼ି କରାହେଇଛି। ବର୍ତ୍ତମାନ ସେ କାଠ ଜାଳିଦେଲେ ଆମର ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ବେସନ ଏପଟେ ଆମର ଗୁଡ଼ା ଚାଲିଛି। ଛୁଆ ତାର ବେସନ, ଭୃସଙ୍ଗ ପତ୍ର, ଲଙ୍କା ଫଙ୍କା, ଲୁଣ ଫୁଣ ସବୁ ରେଡ଼ି କରିଛି। ହଳଦୀ ଫଳଦୀ କିସ ପକାଉଛି, ତାର ଛଙ୍କା ଛଙ୍କି କରିବ। ବଡ଼ ଜୋର ମନ ହେଇଛି ଖାଇବା ପାଇଁ ତାର। ହାଟ କୁକୁଡ଼ା ଏଠି ସବୁ ଆସୁଛନ୍ତି ଖାଇତେ।
କଞ୍ଚା ଲଙ୍କା।
ବେସନ ତାର ଗୋଳଉଛୁ। ଏଟାର ଭୃସଙ୍ଗ ପତ୍ର, ହଳଦୀ କିସ ତାର ଲଗେଇ ଦେଇଛି। ଜାଳେଣି ଆମର କାଠ ସେଠି ଅଛି, ରେଡ଼ି ହେଇନି। ଆଉ ଟିକେ ପରେ ଏଟା କିସ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ମିଶେଇଲୁ ସେଟା। ଏଟା ବି ବେସନ ତାର ଗୋଳା, ଏଟା ଗୋଳା, ବେସନ ଗୋଳା।
ହଁ।
କିସ ହଉଛି ଆମର ଦେଖ ଛୁଆ, ଦେଖିଲୁ କିସ ହଉଛି? ଏଇଟା ଆମର, ଏଟା ଆଳୁ ପକୋଡ଼ା, ବୁଝିଲୁ? ଆଳୁ ପକୋଡ଼ା। ଏଟା କିସ ହଉଛି? ପିଆଜି, ପିଆଜି କିସ ଏଟା?
ପିଆଜି।
ପିଆଜି ପକୋଡ଼ା ନା ଖାଲି କିସ?
ପିଆଜି।
ଖାଲି ପିଆଜି, ପିଆଜି ସାଙ୍ଗରେ ବେସନ ମିଶା ହଉଛି ନା? ଆଚ୍ଛା, ହଉ, ଦେଖିବା କେମିତି କରୁଛି ଛୁଆଟା ଆଜି। ବାପା ଛୁଆ ଏଇଠି ତାର କାର୍ଯ୍ୟକ୍ରମ ଚଲେଇଛି, ଛଙ୍କା ଛଙ୍କି କରୁଛି ବାପା ଛୁଆ ପୁରା ଜୋରସୋର। ତେଲ ଢାଳି ଦେଇଛନ୍ତି ଗରମା ଗରମ, ଆଉ ତାର ପକୋଡ଼ି ଆରମ୍ଭ କରିସାରିଲାଣି। ପକୋଡ଼ି କରୁଛି ଏପଟେ ଛଙ୍କା ଛଙ୍କି। ଆମର ଏଟା କାଠ ଇଏ ନା, ବର୍ଷାର ଭିଜି ଯାଇଥିଲା, ଭଲକି ଟିକେ ଜଳୁନି, ଭଲକି ଟିକେ ଜଳୁନି। ଆଉ ଜୋରସୋର ପକୋଡ଼ି ଚାଲିଛି। ଏଟା ପକୋଡ଼ି। ଏପଟର ଗୋଟେ ପିଆଜି ଅଛି, ଏପଟର ଅଛି ଆମର ଛୁଆ ଗୋଟେ ଅଛି, ଅପନ ଗିଦ୍ରା ଆସିଛି ଏପଟେ ତାର ଦେଖତେ। ଛାଙ୍କା ଛାଙ୍କି ଚାଲିଛି ଜୋରସୋର ପକୋଡ଼ା। କିସ ପକୋଡ଼ା ବେ? ଲଙ୍କା ପୁରା ଏକଦମ କଞ୍ଚା ଲଙ୍କା ମିଶେଇଛି ତା। ହଁ, କଞ୍ଚା ଲଙ୍କା ମିଶେଇଛି ନା? ହଁ, ପକୋଡ଼ା କରୁଛୁ ନା କିସ କରୁଛ? ହଁ, ପକୋଡ଼ା କରୁଛ ନା କିସ କରୁଛ? ପକୋଡ଼ା ଏ ବାପାଲ କିସ ବେ? ହଁ, ଥାଉ। ପକୋଡ଼ା ହେନେ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବାହାରୁ ସେଟା ବାହାରିନି, ବାହାରିଲା ପରେ ଟେଷ୍ଟ କରିବା। ସାଙ୍ଗମାନେ, ଏଠି ଚାଲିଛି ଜୋରସୋର ପକୋଡ଼ା। ଅଧା ଏଠି ଉଠେଇ ସାରିଲାଣି ଆଳୁ ପକୋଡ଼ା, ଅଧା ଏଠି ଚାଲିଛି ତାର ପକଉଛି ବାପ ଛୁଆ ତାର ପକଉଛୁ। ଗରମା ଗରମ କଞ୍ଚା ଲଙ୍କା ମିଶେଇ ଦେଇଛି, ପକୋଡ଼ା କରୁଛି, ଜୋରସୋର ଚଲେଇଛି। ଆଉ କାଠ ଟିକେ ଆମର ଜଳୁନି ଭଲକି, ଓଦା ଅଛି କାଠଟା, ଏତେ ଟିକେ ଓଦା ହେଇସାରିଛି। ଏଠି ଟିକେ ନୋଟା ନୋଟି କରୁଛନ୍ତି। ଆଉ ଏଠି ଆମର ଅଛି ପିଆଜି, ପିଆଜି ହେଇନି, ଏଟା ସରିଲା ପରେ ଆମର ହେବ ପିଆଜି। ସାଙ୍ଗମାନେ, ଆଳୁ ପକୋଡ଼ା ଆମର ସରିଗଲା, ଏତିକି ଅଛି। ଏଟାର ସବୁ ଉଠାଇକି ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ତାପରେ ପିଆଜି ଛାଙ୍କିବା। ସରିଗଲା ପକୋଡ଼ା, ଏତିକି ଜମା ଅଛି, ଅଳ୍ପ କରୁଥିଲେ, ଅଳ୍ପ ହେଇଛି। ତାପରେ ପିଆଜି, ହଁ, ସେଠି ଅଛି ପିଆଜି, ସେଟା ପକେଇବ ପିଆଜି। ବର୍ତ୍ତମାନ ଆମର ପଡ଼ିଲା ଏଟା ପିଆଜି, ପିଆଜି ପଡ଼ିଲା। ଆଉ ଆଳୁଟା ଏଠି, ଆଳୁ ପକୋଡ଼ା ଏଠି ହେଇଛି, ପିଆଜି ଏଠି ପଡ଼ିଲା। ବେଳ ବି ବୁଡ଼ି ଆସିଲା, ଘର ଭିତରେ ଆମେ କରୁଛେ ନା, ତ ଅନ୍ଧାର ଅନ୍ଧାର ଟିକେ ଦେଖାହେଉଛି। ଲାଇଟ୍ ବି ଆମର ଲାଇନ୍ ଆଜି ନାହିଁ, କରେଣ୍ଟ ନାହିଁ। ଏଟା ପିଆଜି ପଡ଼ିଛି। ଛୁଆ ତାର ସେଇଠି ବସିଛି ଖାଇବା ପାଇଁ, ଆକା ପାକା ହେଇଗଲାଣି। ଖାଇବ ଖାଲି, ଖାଇବା ପାଇଁ ଆକା ପାକା ହେଇଗଲାଣି ସିଏ ତାର। ପିଆଜି ହେଇଛି, ସେଟା ଥଣ୍ଡା ହେଇଯିବ, ସେଟା ହେଲା ବେଳକୁ ଏଟା ଖାଇବା ପାଇଁ ରେଡ଼ି ହେଇଯାଇଥିବ। ତାପରେ ଏଟା ହେଲା ପରେ ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ଏଇଠି ଅଛି ଆମର ପିଆଜି ଆଉ ଆଳୁ ପକୋଡ଼ା, ଏଟା ଟିକେ ଟେଷ୍ଟ କରିବା। ଛୁଆ ଏଠି ଆସିଛି, ବାପା ଛୁଆ ଏଠି ଆସିଛି, ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା ହେଲା ମୋର ଆଳୁ ପକୋଡ଼ା, ଏଇଟା ହେଲା ଆମର ଆଳୁ ପକୋଡ଼ା। ତୁ ଟିକେ ଟେଷ୍ଟ କର ନା, ଟେଷ୍ଟ କର, ତୁ ଟିକେ ଟେଷ୍ଟ କର, କେମିତି ଲାଗୁଛି, କେମିତି ଲାଗୁଛି? କଞ୍ଚା ଲଙ୍କା ସେଇଟା ନା। ଏଇଟା ହେଲା ଆଳୁ ପକୋଡ଼ା, ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା? ଆଉ ଏଇଟା ହେଲା ପିଆଜି, ପିଆଜି ଟେଷ୍ଟ କରନା। ଏଇଟା ହେଲା ପିଆଜି। ହଁ, ଗରମ ଗରମ ଟିକେ ଭଲ ଲାଗୁଛି। ସାଙ୍ଗମାନେ, ଏଇଟା ଆମର ବାଣ୍ଟିଲେ ସମସ୍ତେ, ମୋତେ ଏତିକି ଦେଇଛନ୍ତି, ତାଙ୍କର ସେଇଟା ପଖାଳ ଖାଉଛନ୍ତି, ଦ୍ୱିପହରେ ଖାଇନାହାନ୍ତି ନା। ପଖାଳ ସାଙ୍ଗରେ ବାପା ଛୁଆ ତାର ଖାଉଛୁ ଆଳୁ ପକୋଡ଼ା ଆଉ ପିଆଜି ପକୋଡ଼ା। ଏପଟେ ବି ତାଙ୍କର ଖାଉଛନ୍ତି ପଖାଳ, ଆଉ ମୋତେ ଏଇଟା ଦେଇଛନ୍ତି, ଟେଷ୍ଟ କରିବା। ବର୍ତ୍ତମାନ ଆମର ଲାଇନ୍ ବି ଡିମ୍ ହେଇଯାଇଛି ନା, ଆଜି ଆସିନି, ଡିମ୍ ହେଇଯାଇଛି ବର୍ଷା ଯୋଗୁଁ। ଟେଷ୍ଟ କରୁଛି। ମୋର ଦ୍ୱିପହରେ ଖାଇଥିଲି, ଏମାନେ ଦ୍ୱିପହରେ ଖାଇନଥିଲେ, ସେଥିପାଇଁ ତାଙ୍କର ପଖାଳ ସେ ସାଙ୍ଗରେ ସେଇଟା ଖାଉଛନ୍ତି, ତାଙ୍କର ପଖାଳ ସାଙ୍ଗରେ ଗରମା ଗରମ।
Belum tuh.
ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ମୁଁ ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ବାଏ ବାଏ।